ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ପ୍ରେମ ପାଇଁ ଦିନଟିଏ। ଆଜିର ଦିନରେ ପ୍ରେମିକ ପ୍ରେମିକାମାନେ ପରସ୍ପରକୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛନ୍ତି। ଏଇଥିପାଇଁ ପାର୍କ, ମଲ୍ ଏବଂ ରେଷ୍ଟୁରାଣ୍ଟରେ ଯୁବପିଢ଼ିଙ୍କ ଭିଡ଼ ଜମିବ। ନିଜ ପ୍ରିୟ ମଣିଷ ସହିତ କିଛି ମୁହୂର୍ତ୍ତ କାଟି ସ୍ମରଣୀୟ କରିବେ ପ୍ରେମୀ ଯୁଗଳ। ତେବେ ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁଥିବା କିଛି ସଂଗଠନ କାଳେ କିଛି ଅଘଟଣ ଘଟାଇବେ, ସେଇଥିପାଇଁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜଧାନୀରେ ସ୍ପର୍ଶକାତର ସ୍ଥାନଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ ବ୍ୟବସ୍ଥା ହୋଇଛି। ଯଦି କୌଣସି ବ୍ୟକ୍ତି ଆଇନକୁ ହାତକୁ ନେବେ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ୱିନ୍ ସିଟି ପୋଲିସ କମିଶନର କହିଛନ୍ତି।
ଏଥିପାଇଁ ପୋଲିସ ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ଆଇନକୁ ନିଜ ହାତକୁ ନେବାକୁ ଚେଷ୍ଟା କରିବେ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟ କରାଯିବ। All will be under police.